ନମସ୍କାର, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ମୁଁ ଆପଣଙ୍କର ପ୍ରିୟ ଗୋବିନ୍ଦ। ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ବ୍ରତ ଉପଲକ୍ଷେ ଆସନ୍ତୁ ଜାଣିବା କିଛି ଉପାଦେୟ କଥା, ଯାହା ଆଧାରିତ ଜନ୍ମାଷ୍ଟମୀ ବ୍ରତ ଉପଲକ୍ଷେ। ଚାଲନ୍ତୁ ଆଲୋଚନା କରିବା। ଓମ୍ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେବେ ଯେବେ ଏହି ଧରାପୃଷ୍ଠରେ, ପୃଥିବୀ ପୃଷ୍ଠରେ ଧର୍ମର ଗ୍ଲାନି, ଅଧର୍ମ, ଅନୀତି ଏବଂ ପାପାଚାରରେ ପରିପୂର୍ଣ୍ଣ ହୁଏ, ପାପାଚାରୀମାନଙ୍କର ଅଧର୍ମର ମାତ୍ରା ବଢ଼ି ବଢ଼ି ଚାଲେ, ସେତେବେଳେ ଭଗବାନ ନିଜେ ଅବତାର ରୂପରେ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ଜନ୍ମଗ୍ରହଣ କରନ୍ତି ଏବଂ ସାଧୁମାନଙ୍କର ପରିତ୍ରାଣ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ପୃଥିବୀ ପୃଷ୍ଠରେ ଧର୍ମର ପୁନଃ ପ୍ରତିଷ୍ଠା କରିବା ନିମନ୍ତେ ଏହି ଧରାପୃଷ୍ଠକୁ ଭଗବାନ ସ୍ୱଦେହରେ ଜନ୍ମଗ୍ରହଣ କରିଥାନ୍ତି। ଯେବେ ପୃଥିବୀ ପୃଷ୍ଠରେ ସମଗ୍ର ପୃଥିବୀ ଜଳାର୍ଣ୍ଣବ ହୋଇଯାଇଥିଲା, ତ ସେତେବେଳେ ଭଗବାନ ମତ୍ସ୍ୟ ରୂପରେ ଜୀବଜଗତର ପୁନଃ ପ୍ରତିଷ୍ଠା କରିଥିଲେ। ସେହି ପରମ ଶକ୍ତି ଜୀବଜଗତର ଆଧାର ପୃଥିବୀର ଉଦ୍ଧାର ନିମନ୍ତେ ଅନ୍ୟ ଏକ ବରାହ ରୂପ ଧାରଣ କରି ଜନ୍ମ ନେଇଥିଲେ। କେବେ କେବେ ଭଗବାନ ମଧ୍ୟ ଦେବତାମାନଙ୍କ କାର୍ଯ୍ୟସିଦ୍ଧି ନିମନ୍ତେ ମନ୍ଦରାଚଳ ପର୍ବତକୁ ସମୁଦ୍ର ମନ୍ଥନ ସମୟରେ ପିଠିରେ ଧାରଣ କରି ସମୁଦ୍ର ମନ୍ଥନ କାର୍ଯ୍ୟକୁ ସମ୍ପାଦିତ କରିଥିଲେ। କେବେ କେବେ ମୋହିନୀ ରୂପରେ ଦୈତ୍ୟଙ୍କୁ ଛଳନା କରି ଦେବତାଙ୍କୁ ମଧ୍ୟ ଅମୃତ ପିଆଇଥିଲେ। ଏହା ସହିତ 5 ବର୍ଷର ଛୋଟ ଛୁଆ ପ୍ରହ୍ଲାଦକୁ ଭକ୍ତର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅପରୂପ ନୃସିଂହ ରୂପ ଧାରଣ କରିଥିଲେ ଭଗବାନ ଏଇ ଧରା ପୃଷ୍ଠରେ, ଯାହାକି ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିଥିଲେ ଏବଂ ଦର୍ଶନ ଦେଇଥିଲେ ମଧ୍ୟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଉଚ୍ଚ ମର୍ଯ୍ୟାଦାର ସ୍ୱରୂପ ଅନ୍ୟାୟ ଅତ୍ୟାଚାରର ଅନ୍ତ କରି ସ୍ୱୟଂ ନିଜେ ରାମ ରାଜ୍ୟର ପ୍ରତିଷ୍ଠା କରିଥିଲେ ମଧ୍ୟ ଭଗବାନଙ୍କର ଅନ୍ୟ ଏକ ପରମ ଅବତାରତ୍ୱର ପରିଚୟ ଅଟେ। ଏହିପରି ପୂର୍ଣ୍ଣ ଅବତାରର ଅନ୍ୟ ଏକ ରୂପ ଅଟେ, ଯାହାକି ପୂର୍ଣ୍ଣବ୍ରହ୍ମ ନିଜେ କାରାଗାରରେ ପାପର ବିନାଶ, ଅଧର୍ମର ବିନାଶ ନିମନ୍ତେ, ପାପାଚାରୀମାନଙ୍କର ବିନାଶ ନିମନ୍ତେ ଜନ୍ମଗ୍ରହଣ କରିଥିଲେ। ଏହି ପୂର୍ଣ୍ଣବ୍ରହ୍ମଙ୍କର ନାମାନୁସାରେ ଅନେକ ନାମ, ଯିଏ ଯେଉଁଭଳି ଭାବରେ ଡାକେ ସେ ସେଇଭଳି ଭାବରେ ତାଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି ଏବଂ ତାଙ୍କୁ ଶ୍ରଦ୍ଧା ମଧ୍ୟ ଯଦି କରାଯାଏ ତ ସେଇ ହିସାବରେ ସେ ତାଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି। ଯେମିତିକି ଗୋପାଳ, ଗୋବିନ୍ଦ, ନଟବର, ନନ୍ଦକିଶୋର, ବନବିହାରୀ ଆଦି ନାମରେ ତାଙ୍କୁ ମଧ୍ୟ ଡକାଯାଏ। କିନ୍ତୁ ଏପରି ଏକ ନାମ ଯେ ସମଗ୍ର ବିଶ୍ୱର ପ୍ରାଣୀ ଜଗତ ତାଙ୍କୁ ଜାଣନ୍ତି, ତାହା ହେଉଛି କୃଷ୍ଣ ନାମ। ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସକୁ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆକାରରେ ସମ୍ପୂର୍ଣ୍ଣ ବିଶ୍ୱରେ ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ସହିତ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରିଥାଉ। ଜନ୍ମାଷ୍ଟମୀ ପର୍ବର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ମଧ୍ୟ, ଯେଉଁ ବନ୍ଧୁମାନେ ନୂଆ ଦେଖୁଛନ୍ତି, ଆଜି ନୂଆ ବି ଆସିଛନ୍ତି ଭିଡ଼ିଓଟିକୁ, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଭଗବାନଙ୍କର ଜନ୍ମ ହୋଇଥିଲା। ତ ସେଥିପାଇଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଆମେ ଏ କୃଷ୍ଣ ଭାଦ୍ରବ ଅଷ୍ଟମୀ ତିଥିରେ ହିଁ ପାଳନ କରିଥାଉ। ମଥୁରା ନଗରୀରେ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ପୁତ୍ର ହିସାବରେ ଅଷ୍ଟମ ପୁତ୍ର ଶ୍ରୀକୃଷ୍ଣ ପରମବ୍ରହ୍ମ ନିଜେ ଜନ୍ମ ନେଇଥିଲେ। ଜନ୍ମ ସମୟରେ ଅତ୍ୟାଚାରୀ କଂସର ପ୍ରତାପକୁ ଭୟ କରି ବସୁଦେବ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଥାରେ କରି ନନ୍ଦ ଯଶୋଦାଙ୍କ କୋଳରେ ଛାଡ଼ିଦେଇ ସେଠାରୁ ତାଙ୍କର କନ୍ୟାକୁ ଆଣି ଦେବକୀଙ୍କ ପାଖରେ ଛାଡ଼ି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ବାଳକାବସ୍ଥାରେ ନନ୍ଦ ଯଶୋଦା ଏବଂ ବ୍ରଜବାସୀମାନଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସକୁ ଆଧାର କରି ନବମ ତିଥିରେ ବ୍ରଜବାସୀମାନେ ନନ୍ଦ ଉତ୍ସବ ଏବଂ ନନ୍ଦ ଯଶୋଦା ନନ୍ଦ ଉତ୍ସବ ମଧ୍ୟ ପାଳନ କରିଥିଲେ। ପ୍ରତିବର୍ଷ ପୁରା ବିଶ୍ୱରେ ଭାବ, ଶ୍ରଦ୍ଧା ଓ ମଧୁରତାର ସହିତ ଏହି ଭଗବାନଙ୍କର ଜନ୍ମ ଦିବସକୁ ଜନ୍ମାଷ୍ଟମୀ ବ୍ରତ ଆକାରରେ ପାଳନ ହୋଇ ଆସୁଅଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଏହି ବର୍ଷ 30 ଅଗଷ୍ଟ ସୋମବାର ଦିନ ପାଳିତ ହେଉଅଛି। ପ୍ରତିବର୍ଷ ମଧ୍ୟରାତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ଉତ୍ସବ ମୁଖର ସହିତ ପ୍ରତ୍ୟେକ ମନ୍ଦିରର ସଜାସଜି ସହିତ ପ୍ରତ୍ୟେକ ଘରେ ମଧ୍ୟ ଜନ୍ମାଷ୍ଟମୀ ବ୍ରତ ଉତ୍ସବ ମୁଖର ହୋଇ ସମସ୍ତେ ପାଳନ କରନ୍ତି। ଶ୍ରୀକୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ ସମସ୍ତ ସାରା ବିଶ୍ୱରେ ଘରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ, ଅର୍ଦ୍ଧରାତ୍ରରେ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କର ଗୁଣକୀର୍ତ୍ତନ, ପ୍ରାର୍ଥନା ଆଦି ଉତ୍ସବ ମୁଖର ହୋଇ ଶ୍ରଦ୍ଧାର ସହିତ କରିଥାନ୍ତି। ଜନ୍ମାଷ୍ଟମୀ ବ୍ରତରେ ଦଧି ହାଣ୍ଡି ମଧ୍ୟ ପ୍ରତିଯୋଗିତା ହୁଏ। ସମସ୍ତ ଗୋପାଳମାନେ ଦଧି ହାଣ୍ଡିକୁ ରସିରେ ବାନ୍ଧି ଉପରେ ଟାଙ୍ଗିଥାନ୍ତି ଏବଂ ଗୋପାଳମାନେ ଏକଜୁଟ ହୋଇ ପ୍ରତିଯୋଗିତା କରନ୍ତି ଏବଂ ପ୍ରତିଯୋଗିତାରେ ଭାଗ ନେଇ ଦଧି ହାଣ୍ଡି ଭାଙ୍ଗିଥାନ୍ତି ଏବଂ ପ୍ରତିଯୋଗିତାରେ ଯେଉଁମାନେ ଉନ୍ନୀତ ହୁଅନ୍ତି ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥାଏ। ଏହା ମଧ୍ୟ ବହୁତ ଆଡ଼ମ୍ବର ଏବଂ ଶ୍ରଦ୍ଧାର ସହିତ, ଶ୍ରଦ୍ଧା ମନୋଭାବନା ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ସୂର୍ଯ୍ୟ ଉଦୟ ଠାରୁ ଭଗବାନଙ୍କୁ ଅର୍ଘ୍ୟ ଆଦି ବନ୍ଦାପନା କରାଯାଇଥାଏ। ଏଥିସହିତ ପୂଜା ଏବଂ ଆରତିକ ମଧ୍ୟ କରାଯାଇଥାଏ। ଏହି ଦିନ ଧୂପ, ଦୀପ, ଅର୍ଘ୍ୟ, କ୍ଷୀର, ଛେନା, ମାଖନ ଆଦି ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଦିନ ଉପବାସ କରିବା ନିହାତି ଜରୁରୀ। ଯଦି ଯେଉଁମାନେ ଉପବାସ କରିପାରିନାହାନ୍ତି, କରିପାରିବେ ନାହିଁ, ସେମାନେ କିଛି ଫଳ ଆହାର କରିପାରନ୍ତି। ଏହା ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ମନେ ରଖନ୍ତୁ, ଅର୍ଘ୍ୟ ଆଦି ଅର୍ପଣ କରିବେ, ଲଡ଼ୁ ଆଦି ଭୋଗ କରିବେ। ଏଥିସହିତ କଞ୍ଚା କ୍ଷୀର ଏବଂ ଲହୁଣୀ, ଘିଅରେ ଅଭିଷେକ କରାନ୍ତୁ। ଅର୍ଦ୍ଧରାତ୍ରରେ ଭଗବାନଙ୍କୁ ପୂଜା କରିବା ସହିତ ଭୋଗ ଆଦି ଲାଗୁ କରନ୍ତୁ, ସମସ୍ତଙ୍କୁ ପ୍ରସାଦ ବାଣ୍ଟନ୍ତୁ ଏବଂ ନିଜେ ନିଜେ ପ୍ରସାଦ ଏବଂ ତାଙ୍କର ପାଦୁକ ପାଆନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତି କରୁଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ରହୁଛି। ମୁଁ ଆପଣଙ୍କର ପ୍ରିୟ ଗୋବିନ୍ଦ। ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ।